କାଲି ସ୍ୱାଧୀନତା ଦିବସ ପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି, ଆଉ ଘରେ ଘରେ ତିରଙ୍ଗା କେବଳ ମୋଦି ମାଇଲେଣି।
ସକାଳୁ ଆମେ ଘର ଘର ବୁଲି ସାରିଲୁଣି। ଆମ ଘରେ ତିରଙ୍ଗ ପତାକା ହେଉଛି ଭାରତର ଗର୍ବ, ଭାରତ ଜନସାଧାରଣଙ୍କ ଗର୍ବ ତିରଙ୍ଗ ପତାକା, ଯେଉଁଟାକି କାଲି ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ଉତ୍ତୋଳନ ହେବ ତିରଙ୍ଗ ପତାକା। ଆମ ସମସ୍ତଙ୍କର ସମ୍ମାନ, ଭାରତବର୍ଷ ପ୍ରତ୍ୟେକ ନାଗରିକ ଭାଇ ଭଉଣୀମାନଙ୍କର ସମ୍ମାନ ତିରଙ୍ଗ ପତାକା। କାଲି ଦଳ ମତ ନିର୍ବିଶେଷରେ ତିରଙ୍ଗ ପତାକା ଚାରିଆଡ଼େ ଉଡ଼େଇବା ଉଚିତ, ଚାରିଆଡ଼େ ପତାକା ଉତ୍ତୋଳନ ହେବା ଉଚିତ। କିନ୍ତୁ ଯଦି ବିଜେପି ବାଲା କୁହନ୍ତି ହଳଦିଆ କଳା କରିଦେବୁ ତମକୁ, ତିରଙ୍ଗ ପତାକାକୁ ଯଦି ତମେ ଟିକେ ଅପମାନ ଦେବ, ତମ ସରକାର ଭାଙ୍ଗିଦେବୁ।